ସକାଳୁ ମୋର ଚା ପିଇବା ଆରମ୍ଭ ହେଇଯାଇଛି। ଭାବିଲି ଟିକେ ଚା କରିବି ଆଉ ତାକୁ ମୁଁ ଏବେ ସକାଳୁ ସକାଳୁ ଚା ପିଇ ସାରିକି ମୋ ଡେଲି ରୁଟିନ୍ ଷ୍ଟାର୍ଟ ହେବ। ତ ଏଇଠି ମୁଁ ସକାଳୁ ସକାଳୁ ସବୁଦିନ ଚା ପିଏ। ଏଇଠି ପୁରା ଗଛ ପତ୍ର ଚାରିଆଡ଼ ପୁରା ଫୁଲ୍ ହେଇକି ପୁରା ଜଙ୍ଗଲ ହେଇକି ଅଛି। ତ ଏଇଠି ମୁଁ ଚାର ମଜା ନିଏ, କାହିଁକିନା ମୋତେ ଏଇଠି ବହୁତ ଫ୍ରେଶ୍ ଲାଗେ। ନାଇସ୍। ତ ଏବେ ନେକ୍ସଟ କାମ ମୁଁ ଭାବୁଛି ସକାଳୁ ଟିକେ ଟିକେ ଡାଇନିଂ ପୁରା କେମିତି ହେଇକି ପଡ଼ିଛି। ତ ଆଜିର ଫାଷ୍ଟ କାମ ହେଉଛି ମୁଁ ଆକୁ ଟିକେ ସଜେଇବି, କାହିଁକିନା ଚାହାତ ଶୋଇଛି। ତ ଏବେ ମୁଁ କାମ ଷ୍ଟାର୍ଟ କରୁଛି। ପୁରା କଚରା ହେଇକି ପଡ଼ିଛି। ତ ୟେସ୍, ଡବା ଆକୁ ସବୁ ମୁଁ ନେଇକି ରୋଷେଇ ଘରେ ରଖିବି ଆଉ ତାପରେ ପୁରା ଫିନିଶ୍ ହେଲା ପରେ ଦେଖେଇବି, ଠିକ୍ ଅଛି?
ଫିନିଶ ହେଲା ପରେ ଅନ୍ କ୍ୟାମେରା କରିବାନି। ତ ମୁଁ ଏବେ ମିରର ସାଫ କରୁଛି।
Wow, good. ସବୁ ବଚ୍ଚା ଏମିତି ଟିକେ ଟିକେ ମାମାକୁ କାମରେ ସାହାଯ୍ୟ କରିବା କଥା। ମୁଁ କେତେ ଆସାନ ହେଇଯାନ୍ତା ସବୁ କିଛି। Wow, good. ଆଜି ତ ଇଏ ସବୁ କରିବ, କାହିଁକିନା ସ୍କୁଲ ଯାଇନି। ଆଉ ମତଲବ କି ଆଉ ଦେହ ଖରାପ ବୋଲି ସ୍କୁଲ ଯାଇନି ଫ୍ରେଣ୍ଡସ୍, କିନ୍ତୁ ଦେଖିପାରୁଥିବେ ଆ ତବିୟତ ପୁରା ହିଁ ଖରାପ ଅଛି। ଯାହା ବି ହଉ, କାମରେ ତ ସାହାଯ୍ୟ କରୁଛି। କରେ କରେ, ଗୋଟେ ତ କାମ ଫିନିଶ କରିଦେ। ଏବେ ବେସିନ୍ ବି ସାଫ ଚାଲିଛି। Good, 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 good. ୟା ପରେ ଆଉ କ'ଣ କାମ କରିପାରିବୁ? ଏବେ ପୁରା ପରିଷ୍କାର ହେଇଯାଇଛି, ପୁରା ସାଫ କରିଦେଇଛି ମୁଁ।
ଚାହତ ଉଠିଲାଣି ବୋଧେ।
ଠିକ କଥା।
ଚାହତ ଉଠି ପଡ଼ିଛି ଏଠି କାନ୍ଦିକି। ଆମର ମେନ୍ କ୍ୟାରେକ୍ଟର ଏଠି ଉଠି ପଡ଼ିଛନ୍ତି। ଆକ୍ଚୁଆଲି ୟାଙ୍କର ମୁଡ୍ ଭଲ ନାହିଁ ଟିକେ ଉଠିଲା ପରେ।
ତ ଏବେ ଟିକେ ଫ୍ରି ହେଲା ପରେ ମୁଁ ଏବେ ଟିକେ ଚୁଡ଼ା ଉପମା ବନାଉଛି ବ୍ରେକଫାଷ୍ଟ ପାଇଁ। ତ ଚୁଡ଼ା ଉପମା ବନେଇ ସାରିଲା ପରେ ପୁଣି ଆହୁରି ଦିନ ଯାକର କାମ ବି ବହୁତ ଅଛି। ତ ଏବେ ମୋ ପୋହା ଚୁଡ଼ା ଉପମା, ଯେଉଁଟାକୁ ଚୁଡ଼ା ସନ୍ତୁଳା କହୁଛେ, ସେଟା ପୁରା ପରଫେକ୍ଟ ବ୍ରେକଫାଷ୍ଟ। ତ ଏଇଟା ପୁରା ରେଡ଼ି ହେଇଯାଇଛି। ଏବେ ଡାଇନିଂ ପୁରା ସଜା ହେଇଯାଇଛି। ଏଠି ଗୋଟେ ଟ୍ରି, ଯେଉଁଟାକି ବାମ୍ବୋ ଟ୍ରି, ମନି ପ୍ଲାଣ୍ଟ ଭଳିଆ, ଏଇଟା ଏଇଠି ମୁଁ ରଖିଦେଇଛି। ଆଉ ଏଠି ପାଣି ବୋତଲ ଆଉ ଗ୍ଲାସ୍, ଯେଉଁଟାକି ଏଇ ଗ୍ଲାସ୍। ଟେଷ୍ଟି ଟେଷ୍ଟି ଚୁଡ଼ା ଉପମା ସକାଳୁ ପୁରା ହେଲ୍ଦି। ଇଏ ମୋ ସାଥିରେ ଉପମା ଖାଇବାକୁ ବସିଛି। ମାନେ ଆଗରେ କୌଣସି ଜିନିଷ କେହି ଖାଇପାରିବେନି ତାକୁ ନ ଦେଇକି। ତାକୁ 9 ମାସ ହେଲାଣି, ତ ଟିକେ ଟିକେ ଫିଙ୍ଗର ଫୁଡ୍ ଦିଆହେଉଛି। ଚୋବେଇ ଚୋବେଇ ଖାଉଛି ସେ।
ଆଉ ୟାର ଗୋଟେ ଦାନ୍ତଟେ ବି ଉଠିଛି ଅଳ୍ପ ଟିକେ।
ଧରିପାରିବନି, କିନ୍ତୁ ସବୁ ନେଇଯାଉଛି। ଧରିପାରିବ କିନ୍ତୁ ଖାଇପାରିବନି, ପାଟିକି ନେଇପାରୁନି, ଖାଲି ଧରିପାରୁଛି। ହଁ, ତ ଏବେ ଆମର ବ୍ରେକଫାଷ୍ଟ ସରିଯାଇଛି ଆଣ୍ଡ ଚାହାତର ବୁଲା ବି ସରିଯାଇଛି। ତ ଏବେ ଅଙ୍କଲ ରୋଷେଇ କରିବେ, ତ ତାପରେ ଆମେ ସେ ସମୟ ଭିତରେ ଟିକେ ଖେଳା ଖେଳି କରିବୁ। ତ ଚାହାତର ଏଇ ଭିତରେ ସବୁ ଖେଳଣା ଅଛି। ଏବେ ତା ଖେଳ ଟାଇମ୍, ଏବେ ତା ଖେଳ ସୁରୁ। ଆଉ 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 ହେ। ଛି ରେ, କ'ଣ ଖାଉଛୁ? ଚିଚି ଛି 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 ଛି। ଏବେ ଗାଡ଼ିରେ ବୁଲିବା ଟାଇମ୍। ଏମିତି ଟିକେ ଟାଇମ୍ ପାସ୍ କରୁଛି ତାକୁ ବୁଲେଇକି। ଗାଧେଇବା ଟାଇମ୍, ଗାଧେଇବା ମସ୍ତି ଚାଲିଛି ତାର। ଟି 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 ଟି। ତ ଆଜି ମୁଁ ଟିକେ ପଖାଳ ସାଥିରେ ଭଜା, କାକୁଡ଼ି ଆଣ୍ଡ ପିଆଜ, ଏଇଟା ହେଉଛି ମୋର ଆଜିର ଲଞ୍ଚ, ସବୁଠୁ ବେଷ୍ଟ ଲଞ୍ଚ।
ଏଇଟା ଆଜିର ଆଉ ଏଇଟା ଆଉ ଏଇଟା ଆଜି ମୋର ଲଞ୍ଚ।
ସବୁଠୁ ବେଷ୍ଟ ଲଞ୍ଚ ମୋର ଏଇଟା। ଏଇ ଜଣ ମସ୍ତି କରୁଛନ୍ତି, पता नहीं क्या କରୁଛନ୍ତି।
ୟାର ରିଆକ୍ସନ ଦେଖ ଟିକେ।
ଦେଖ ତାର ଭାତକୁ ଦେଖିଲେ ତାର ରିଆକ୍ସନ ଏଇଠି, ମାନେ ସେ ସବୁ ନେଇଯିବ, ନେଇକି ସବୁ ଖାଇ ପକେଇବ, କିଛି ହିଁ ଚୋବେଇ ପାରିବନି। ମତେ ଲାଗୁଛି ମତେ ଖୁଆଇ ହିଁ ଦବନି ଆଜି। ଓକେ, ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଲା ଆଉ ନେକ୍ସଟ ଯଦି ଚାହୁଁଛନ୍ତି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ, ମୋର ଡେଲି ଲାଇଫ୍ ମୁଁ କେମିତି ରହୁଛି, ଚାହତ, ମୁସ୍କାନ, ପୁରା ଫ୍ୟାମିଲି ବିଷୟରେ ଜାଣିବା ପାଇଁ ଆଉ ଦେଖିବା ପାଇଁ ମୋ ଭ୍ଲଗ୍ ମାଧ୍ୟମରେ, ତ ସବସ୍କ୍ରାଇବ୍ କରନ୍ତୁ ମାଇ ଚ୍ୟାନେଲ୍ ଚିନି ଆଣ୍ଡ ସିନି।